ଆମର ମାଟିର ଝିଅ ଯିଏକି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଯଦି ସୋନିଆ ଗାନ୍ଧୀ କହୁଛନ୍ତି, ଗୋଟେ କଟାକ୍ଷ କରିଛନ୍ତି, ପୁଅର ଲେଡ଼ି। ଆଜି ଗୋଟେ ମୁଁ ନ୍ୟୁଜ୍ରେ ଦେଖିଲି, ବିଚାରା ବି କହିଛନ୍ତି। ତ ସେଇଟା ବହୁତ ଦୁଃଖର କଥା। ବହୁତ ଭଲ ଭଲ ଲିଡ଼ର ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯିବା କଥା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଯେଉଁଟାକି ଗୋଟେ କଂଗ୍ରେସର ଗୋଟେ ମାନେ କ'ଣ ଗୋଟେ ମୁରବୀ ଭଳିଆ ଲୋକ, ଯେଉଁଟାକି ଆମେ କହୁଛୁ ସୋନିଆ ଗାନ୍ଧୀ ହେଲେ ଏବେ କଂଗ୍ରେସର ଇଣ୍ଡିଆରେ ଭିତରେ ସୋନିଆ ଗାନ୍ଧୀ ହେଲେ ଗୋଟେ ମୁରବୀ, ସିଏ ଯଦି ଏମିତି କଥା କହିବେ, ସେଇଟା କେତେ ଦୂର ଠିକ୍? ଦୁଃଖ ଗରିବ ଲୋକଙ୍କ ପାଖରେ ଯେତିକି ମିଡ଼ିଆ ବାଲା ପହଞ୍ଚୁନାହାନ୍ତି, ସୁର ରାଉତରାୟଙ୍କର ବାଇଟ୍ ପାଖରେ ବହୁତ ଜଣ ପହଞ୍ଚୁଛନ୍ତି। ସୁର ରାଉତରାୟ ମାନେ ସୁରବାବୁ, ମାନେ ସେ ଗୋଟେ ଗୁରୁଜନ ଲୋକ, ମାନେ ମୋ ବାପା ସମାନ ଲୋକ, ସେ ହିଁ କହିପାରିବେ ଏଇଟା କେତେ ଦୂର। କାହିଁକିନା ସିଏ ସୋନିଆ ଗାନ୍ଧୀଙ୍କୁ ବହୁତ ପ୍ରଶଂସା କରନ୍ତି, ରାହୁଲ ଗାନ୍ଧୀଙ୍କୁ ବହୁତ ପ୍ରଶଂସା କରନ୍ତି, କଂଗ୍ରେସକୁ ବହୁତ ପ୍ରଶଂସା କରନ୍ତି। ଏଇ ଯେଉଁ କଥାଟା ସେ କହିଲେ ସୋନିଆ ଗାନ୍ଧୀ, ସେ ହିଁ କହିପାରିବେ। କାହିଁକିନା ମୁଁ ଭାବୁଛି ମୋର ଏଇ ବାଇଟ୍ ପରେ ମୁଁ କେତେ ଘଣ୍ଟା ଦେବିନି ସୁରବାବୁଙ୍କୁ, ଏଇ ଉପରେ ସିଏ ରିପ୍ଲାଏ ଦେବେ। ହେଲା।
ଗୋଟେ ସଂସଦରେ ବିବାଦୀୟ ମନ୍ତବ୍ୟ ବର୍ତ୍ତମାନ ଏ ସୋନିଆ ଗାନ୍ଧୀଙ୍କର ଗୋଟେ କଥା, ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିବା କେତେ ଦୂର ଯୁକ୍ତିଯୁକ୍ତ?
ସେଇଟା ତ ବହୁତ ଦୁଃଖର କଥା। ପ୍ରଥମ ଜିନିଷ ହେଲା, ଓଡ଼ିଶା ପାଇଁ ସେଇଟା ବହୁତ ଦୁଃଖର କଥା। ଓଡ଼ିଶାବାସୀଙ୍କର ସିଏ ହେଲା ଝିଅ, ଯିଏକି ସୁର ରାଉତରାୟ ବି କହିଛନ୍ତି, ଆଉ କଂଗ୍ରେସର ଲିଡ଼ର ମାନେ ଭେଟେରାନ୍ ଲିଡ଼ର ସୁର ରାଉତରାୟ ବି କହିଛନ୍ତି, ଆଉ ତାଙ୍କୁ ନବୀନ ପଟ୍ଟନାୟକ ବି ମାନନ୍ତି, ଆଉ ବିଜେପିର ସବୁ ଲିଡ଼ର ବି ମାନନ୍ତି। ଆମର ମାଟିର ଝିଅ ଯିଏକି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଯଦି ସୋନିଆ ଗାନ୍ଧୀ କହୁଛନ୍ତି, ଗୋଟେ କଟାକ୍ଷ କରିଛନ୍ତି, ପୁଅର ଲେଡ଼ି। ଆଜି ଗୋଟେ ମୁଁ ନ୍ୟୁଜ୍ରେ ଦେଖିଲି, ବିଚାରା ବି କହିଛନ୍ତି। ତ ସେଇଟା ବହୁତ ଦୁଃଖର କଥା। ସେଇ ବିଷୟରେ ମୁଁ ତ ଗୋଟେ କେଉଁ ପଲିଟିସିଆନ୍ ଗ୍ରୁପ୍ର ନୁହେଁ କି ପଲିଟିସିଆନ୍ ବ୍ୟାକଗ୍ରାଉଣ୍ଡର ବି ନୁହେଁ। ମୁଁ ଖାଲି ଏତିକି କହିବି, ଏଇଟା ବହୁତ ଭଲ ଭଲ ଲିଡ଼ର ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯିବା କଥା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଯେଉଁଟାକି ଗୋଟେ କଂଗ୍ରେସର ଗୋଟେ ମାନେ କ'ଣ ଗୋଟେ ମୁରବୀ ଭଳିଆ ଲୋକ, ଯେଉଁଟାକି ଆମେ କହୁଛୁ ସୋନିଆ ଗାନ୍ଧୀ ହେଲେ ଏବେ କଂଗ୍ରେସର ଇଣ୍ଡିଆରେ ଭିତରେ ସୋନିଆ ଗାନ୍ଧୀ ହେଲେ ଗୋଟେ ମୁରବୀ, ସିଏ ଯଦି ଏମିତି କଥା କହିବେ, ସେଇଟା କେତେ ଦୂର ଠିକ୍? ଗୋଟେ ଆମର ମହାମହିମ ରାଷ୍ଟ୍ରପତି ଯିଏକି ବହୁତ ହି ଭଦ୍ର ଆଉ ନିର୍ମାୟ ଲୋକ, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ତାଙ୍କୁ ପୁଅର ଲେଡ଼ି କହିବାଟା ଏଇଟା ଭଲ ନୁହେଁ। ସୁରବାବୁ ଏଇଟା ବହୁତ ଭଲ ଭାବରେ କହିପାରିବେ, କାହିଁକିନା ସୁର ରାଉତରାୟ ସାର୍ ମାନେ ସିଏ ହେଲେ ଗୋଟେ ବହୁତ ଭେଟେରାନ୍ ଲିଡ଼ର, ସେ ହିଁ କହିବେ। କାହିଁକିନା ସିଏ ସବୁ ମୁଁ ଦେଖୁଛି ମିଡ଼ିଆ ବାଲା ରାତି ପାଇଲେ ତାଙ୍କ ପାଖରେ ମାନେ ଏକଜୁଟ ହେଉଛନ୍ତି, ତାଙ୍କଠୁ ବାଇଟ୍ ନେଉଛନ୍ତି, କାହାର TRP ବଢ଼ାଇବା ପାଇଁ ନେଉଛନ୍ତି କିମ୍ବା ତାଙ୍କର ବହୁତ ଭଲ ଭଲ ମାନେ ବିଚାରକୁ କ୍ୟାପଚର୍ କରିବା ପାଇଁ ବହୁତ ମିଡ଼ିଆ ବାଲା ତାଙ୍କ ପାଖରେ ସରାଉଣ୍ଡିଂ ହେଇ ରହୁଛନ୍ତି। କାହିଁକିନା ମୁଁ ଦେଖୁଛି ମର୍ଣ୍ଣିଂରେ ଦୁଃଖ ଗରିବ ଲୋକଙ୍କ ପାଖରେ ଯେତିକି ମିଡ଼ିଆ ବାଲା ପହଞ୍ଚୁନାହାନ୍ତି, ସୁର ରାଉତରାୟଙ୍କର ବାଇଟ୍ ପାଖରେ ବହୁତ ଜଣ ପହଞ୍ଚୁଛନ୍ତି। ସୁର ରାଉତରାୟ ମାନେ ସୁରବାବୁ ମାନେ ସେ ଗୋଟେ ଗୁରୁଜନ ଲୋକ, ମାନେ ମୋ ବାପା ସମାନ ଲୋକ, ସେ ହିଁ କହିପାରିବେ ଏଇଟା କେତେ ଦୂର। କାହିଁକିନା ସିଏ ସୋନିଆ ଗାନ୍ଧୀଙ୍କୁ ବହୁତ ପ୍ରଶଂସା କରନ୍ତି, ରାହୁଲ ଗାନ୍ଧୀଙ୍କୁ ବହୁତ ପ୍ରଶଂସା କରନ୍ତି, କଂଗ୍ରେସକୁ ବହୁତ ପ୍ରଶଂସା କରନ୍ତି। ଏଇ ଯେଉଁ କଥାଟା ସେ କହିଲେ ସୋନିଆ ଗାନ୍ଧୀ, ସେ ହିଁ କହିପାରିବେ। କାହିଁକିନା ମୁଁ ଭାବୁଛି ମୋର ଏଇ ବାଇଟ୍ ପରେ ମୁଁ କେତେ ଘଣ୍ଟା ଦେବିନି ସୁରବାବୁଙ୍କୁ, ଏଇ ଉପରେ ସିଏ ରିପ୍ଲାଏ ଦେବେ। କାହିଁକିନା ମୁଁ ଜାଣିଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କୁ ବି ପଚାରୁଛି, ହାତ ଯୋଡ଼ିକି ବି କହୁଛି, ଆପଣ ହିଁ କୁହନ୍ତୁ, ଆମ ଘରର ଝିଅ, ଆମ ଘରର ମା, ଆମ ମାଟିର ମା, ଯିଏକି ଗୋଟେ ବହୁତ ବଡ଼ ଜାଗାରେ ଅଛନ୍ତି, ତାଙ୍କୁ ଯଦି ଏମିତି କଥା କୁହାଯିବ, ତାହେଲେ ଓଡ଼ିଶା ପାଇଁ କେତେ ଦୂର ଏଇଟା ଯୁକ୍ତିଯୁକ୍ତ, ଆପଣ କୁହନ୍ତୁ। ଏଇଟା ମିଡ଼ିଆର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ପଚାରୁଛି, ଏଇଟା କେତେ ଦୂର ଠିକ୍? କାହିଁକିନା ଜଣେ ଘରର ମୁରବୀ କିଏ, କଂଗ୍ରେସର ଭେଟେରାନ୍ ଲିଡ଼ର ଯିଏକି ସୋନିଆ ଗାନ୍ଧୀ, ସିଏ ଆମ ମାଟିର ମା କିଏ ଦ୍ରୌପଦୀ ମୁର୍ମୁ, ତାଙ୍କୁ କହୁଛନ୍ତି, ଯେଉଁଟାକି ଆମର ଗୋଟେ ଲଜ୍ଜାତା କଥା, ଯେଉଁଟାକି ଓଡ଼ିଶା ପାଇଁ ପୁଅର ଲେଡ଼ି।
ୱାର୍ଡ଼ଟାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତୁ, ହିନ୍ଦୀରେ ଟ୍ରାନ୍ସଲେଟ୍, ଅଦର ଏନି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରନ୍ତୁ, କେତେ ଭଲ ଲାଗୁଛି ଆପଣ ଜାଣିପାରିବେ। ତାପରେ ବିଚାରା, ବିଚାରାର ୱାର୍ଡ଼ ବି ଆପଣ ସମସ୍ତେ ଜାଣିଛନ୍ତି। ତ ସୁରବାବୁ ଠିକ୍ କହିପାରିବେ, କାହିଁକିନା ସେ ସବୁ ଜିନିଷରେ ବାଇଟ୍ ଦେଉଛନ୍ତି। ମୁଁ କହିବିନି ଯେ କେତେ ଘଣ୍ଟା, କେତେ ମିନିଟ୍, କେତେ ସମୟ ଭିତରେ ଏଇ ମୋର ଯେଉଁ ବାଇଟ୍ଟା ସେ ଶୁଣିଲା ପରେ ରିପ୍ଲାଏ ଦେଇପାରିବେ, କାହିଁକିନା ମୁଁ ତ ଆଗରୁ ବି ମାନେ ଏବେ ବି କହିସାରିଛି ଯେ କି ମୁଁ କେଉଁ ପଲିଟିସିଆନ୍ ବ୍ୟାକଗ୍ରାଉଣ୍ଡ ନୁହେଁ, ମୁଁ ଗୋଟେ ଭୋଟର। ମୋର ଭୋଟର କାର୍ଡ଼ ଅଛି, କଟକରେ ଅଛି, ଆଉ ମୁଁ ଗୋଟେ ଭୋଟର। କାହିଁକିନା ଭୋଟର ହିସାବରେ ମୁଁ ସାଧାରଣ ଗୋଟେ ଲୋକ ହିସାବରେ ମୁଁ କହିପାରିବି ଯେ ଏଇଟା ଯେତେ ଦୂର ଠିକ୍, କାହିଁକିନା ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା। କାହିଁକିନା ମୁଁ ଜାଣିଛି ସୁରବାବୁ ବହୁତ କଥାରେ ମିଡ଼ିଆବାଲାଙ୍କୁ ପଚାରନ୍ତି କ'ଣ ତା ନାଁଟା, କ'ଣଟା ହେଇଥିଲା। ମିଡ଼ିଆବାଲା ତାଙ୍କୁ କୁହନ୍ତି ଯେ ଏଇ ପର୍ସନର ନାଁ, ଏଇ ଲୋକର ନାଁ କି ସେଇ ଲୋକର ନାଁ ଏଇଟା ହେଇଥିଲା କି କ'ଣ, ହଁ, ସେଇଟା ମିଡ଼ିଆବାଲା କୁହନ୍ତି, କାହିଁକିନା ସିଏ ତାଙ୍କ ନଲେଜରେ ନଥାଏ। ତ ମୁଁ ଭାବୁଛି ଏଇ ମାନେ ମୁଁ ଏଇଟା ଏଇ ବାଇଟ୍ଟା ଦେଲା ପରେ ମିଡ଼ିଆବାଲା ତାଙ୍କୁ ଟିକେ ପଚାରି ପାରିବେ, ଯେଉଁ ମିଡ଼ିଆବାଲା ତାଙ୍କ ପାଖରେ ରାତି ପାଇଲେ ପହଞ୍ଚୁଛନ୍ତି, ତାଙ୍କୁ ପଚାରି ପାରିବେ ଯେ ଯେଉଁ ଜିନିଷଟା ସୋନିଆ ଗାନ୍ଧୀ କହିଛନ୍ତି ସେ ଜିନିଷଟା କେତେ ଦୂର ଠିକ୍ କି ଭୁଲ। ତାପରେ ସୁରବାବୁଙ୍କର ବାଇଟ୍ଟା ଯଦି ଠିକ୍ ଥିବ ତାହେଲେ ମିଡ଼ିଆବାଲା ତାଙ୍କ ବାଇଟ୍ଟାକୁ କ୍ୟାପଚର୍ କରିବେ, ନହେଲେ ବାଇଟ୍ଟାକୁ ଡିଲିଟ୍ କରିଦେବେ, କାରଣ ବାଇଟ୍ଟାକୁ ନେବେନି, କାହିଁକିନା ଏଇଟା ଓଡ଼ିଶାର ମାନ ସମ୍ମାନ କଥା।